ବାଲେଶ୍ୱରର ଅନ୍ୟତମ ଶିକ୍ଷା ଅନୁଷ୍ଠାନ ଶୁଲଗ୍ନା ପବ୍ଲିକ ସ୍କୁଲର ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶୁଲଗ୍ନା ଏଜୁକେସନ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଦିବ୍ୟଜ୍ୟୋତି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ, ଦୈନିକ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ଶୁଲଗ୍ନା ଡିଗ୍ରୀ କଲେଜ ଓ ବିଏସ୍ସି ନର୍ସିଂ କଲେଜର ପ୍ରିନ୍ସିପାଲ ଧରଣୀଧର ଘୋଷ, ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଶୁଲଗ୍ନା ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ଚକ୍ରଧର ସାହୁ ଯୋଗ ଦେଇଥିଲେ। ଉତ୍ସବ ସମ୍ପର୍କରେ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ ସୂଚନା ଦେଇଥିଲେ। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 35 ଗୋଟି ବିଜ୍ଞାନ ସମ୍ବନ୍ଧୀୟ ଆକର୍ଷଣୀୟ ଓ ନୂତନ ଉଦ୍ଭାବନ କୌଶଳ ଭିତ୍ତିକ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏହି ଉତ୍ସବକୁ ଅନୁଷ୍ଠାନର ଜଗଦୀଶ ସିଂ, ସୌମ୍ୟ ପାଣିଗ୍ରାହୀ, ଶୁଭେନ୍ଦୁ ଦିନ୍ଦା, ସଞ୍ଜୀବ ମିର୍ଦ୍ଧା, ଅକ୍ଷୟ ସିଂ, ବସନ୍ତ ବାରିକ, ତପନବାଲା ଜେନା, ଅରୁଣ କୁମାର ରଣା, ସରୋଜ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ବିଜ୍ଞାନ ସମ୍ପର୍କରେ ପିଲାଙ୍କୁ ସତ୍ୟ ଅନୁଭବ ଦେବାର ବେଳ ଆସିଛି। ପିଲାଟି ନିଜେ ଉପଲବ୍ଧି କରୁ। Realization is the best lesson. ଯେତେ ପର୍ଯ୍ୟନ୍ତ ପିଲାଟି ନିଜେ ଉପଲବ୍ଧି ନ କରିବ, ସେ ଜ୍ଞାନମୟ ହେଇପାରିବ ନାହିଁ। ତେଣୁ ବିଜ୍ଞାନର ପ୍ରଗତି ସମୟରେ ବିଜ୍ଞାନର ବ୍ୟବହାର ଉପରେ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆମେ ଚେଷ୍ଟା କରୁଛୁ ଯେ ଆଇନଷ୍ଟାଇନ୍ କହିଥିଲେ, ଏତେ ଆଗକୁ ବିଜ୍ଞାନ ଚାଲିଯିବ, ଗୋଟେ ଦିନ ସମୟ ଆସିବ ଯେ ଯେତେବେଳେ ମହୁମାଛିଟା ଆକାଶରେ ଉଡ଼ୁ ଉଡ଼ୁ ଆପେ ମରିକି ତଳେ ଖସି ପଡ଼ିବ, ସେଇଦିନ ପୃଥିବୀରେ କୌଣସି ଜୀବନ ଆଉ ନଥିବ। ବୋଧହୁଏ ବିଜ୍ଞାନ ପ୍ରକୃତି ଓ ପରିବେଶ, ପୃଥିବୀ, ମଣିଷ ସମାଜକୁ ମଙ୍ଗଳରେ ରଖୁ। ବୋଧେ ଏଇଠୁ ଆରମ୍ଭ ହେବ ସଚେତନତା। ବିଜ୍ଞାନ ଯେତିକି ଆଗେଇବ, ମଣିଷର ତା'ର ବ୍ୟବହାର ସେତିକି ଶୃଙ୍ଖଳିତ ହେବ। ତାହେଲେ ଏମିତି ଏକ୍ଜିବିସନ୍ଟା ସଫଳ ନିହାତି।
Thank you.
ବିଜ୍ଞାନ ମେଳାରେ ପିଲାଙ୍କର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହୁଏ। ପିଲାଙ୍କର ବେସିକାଲି ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ଡେଭଲପମେଣ୍ଟରେ ପିଲା ଯଦି କାମ କରିବେ, ଏବେ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ପ୍ରୋଜେକ୍ଟ ରହୁଛି, ଏତେ ପ୍ରୋଜେକ୍ଟ ରହୁଛି। ଯଦି ଗୋଟେ ପିଲାଟି ହେବ, ସେ ତା'ର ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର, କାରଣ ଏତେ ଇନୋଭେଟିଭ୍ ଆଇଡ଼ିଆ ଆସିବା ଦରକାର। ଆଜିକା ଡେଟ୍ରେ ସାଇନ୍ସର ଯେଉଁ ଟାଇପ୍ର ଡେଭଲପମେଣ୍ଟ ହେଉଛି, ଟେକ୍ନୋଲୋଜି ଯେମିତି ଡେଭଲପମେଣ୍ଟ ହେଉଛି, ସାଇବର ସ୍କାମ୍ ଯେମିତି ହେଉଛି, ପିଲାମାନେ ଯଦି ନିଜ ହାତ ତିଆରି କରିକି ଯେତେବେଳେ ଶିଖୁଛନ୍ତି, ସେତେବେଳେ ଅଟୋମେଟିକ୍ ପିଲାମାନଙ୍କ ଭିତରେ ମାନେ ସ୍ପିରିଟ୍ ଆସିବ ଏବଂ ଡେଭଲପମେଣ୍ଟର ମଧ୍ୟ ଆଶା ତିଆରି ହେବ।
କ'ଣ କ'ଣ ପ୍ରୋଜେକ୍ଟ ସବୁ କରିଛନ୍ତି?
ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହେଇଛି, କାରଣ ଆଜିକା ଡେଟ୍ରେ ଅତ୍ୟାଧୁନିକ ଯେଉଁ ମାନେ ଆମେ ମିସାଇଲ୍ ପାଖରୁ ଆରମ୍ଭ କରିକି ଆପଣଙ୍କ ପଲ୍ୟୁସନ୍ ପର୍ଯ୍ୟନ୍ତ, ଆପଣ ଟେକ୍ନିକାଲ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ସାଇବର କ୍ୟାମ୍ପେନ୍ ମାନେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରାହେଇଛି। ଏଇଟା ଇନୋଭେଟିଭ୍ ଆଇଡ଼ିଆ ପିଲାଙ୍କ ଭିତରେ ଏ ହେବା ଦ୍ୱାରା ପିଲାମାନେ ଶିଖିବେ। ପିଲା ତ ମାନେ ଆମେ ସବୁ କ'ଣ କି ଏସବୁ ଭୁଲିଗଲେଣି। ପିଲାମାନେ ଘରେ ସ୍କୁଇଜ୍ ହେଇକି ରହୁଛନ୍ତି। ଆଜିକା ଡେଟ୍ରେ ପିଲାମାନେ ମୋବାଇଲ ସହିତ ରହୁଛନ୍ତି, ମାନେ ଘରେ ଗୋଟେ କୋଣରେ ଯେମିତି ରହିଲା ଭଳିଆ ରହୁଛନ୍ତି। ବାପା ମା' ବି ସବୁ ମୋବାଇଲ ଭିତରେ ରହିଲେଣି। ତ ପିଲାମାନେ ଆଉ ବାହାରକୁ ଆସିପାରୁନାହାନ୍ତି। ତେଣୁ ଇଏ ସବୁ ଇନୋଭେଟିଭ୍ ଆଇଡ଼ିଆ ଆସିଲେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ। ତ ବାହାରକୁ ଆସିବା ପରେ ପିଲାମାନଙ୍କ ଭିତରେ ମାନେ ମୋରାଲ ଡେଭଲପମେଣ୍ଟ ସହିତ ଶାରୀରିକ, ମାନସିକ ସବୁଥିରେ ଅଭିବୃଦ୍ଧି ହେବ ବୋଲି ଆମର ବିଶ୍ୱାସ ଅଛି।
କେତେ ଟୋଟାଲ ଆଜି?
ପାଖାପାଖି 35ଟି ଷ୍ଟଲ୍ କରାଯାଇଛି। ମାନେ ଯେହେତୁ ଜାଗା ସର୍ଟ ଅଛି, ଜାଗା ସର୍ଟ ଭିତରେ ବି ଆମେ 35ଟି ଷ୍ଟଲ୍ କରିଛୁ, ବିଭିନ୍ନ ପ୍ରକାର ଷ୍ଟଲ୍ କରୁଛୁ। ଆସନ୍ତା ବର୍ଷ ଆମେ ଆଉ ଟିକେ ଇଣ୍ଟର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ କରିବୁ, ଯେଉଁଟା କଲେଜ କ୍ୟାମ୍ପସରେ କରିବୁ। ଆମେ ପାଖାପାଖି 100 ପ୍ରୋଜେକ୍ଟ କରିବା ପାଇଁ ଆମେ ଆଶା ରଖିଛୁ। ପିଲାମାନେ ଏଇଟା କରିବା ଦ୍ୱାରା ପିଲାମାନଙ୍କର ମୋରାଲ ଡେଭଲପମେଣ୍ଟ ହେଉଛି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।